ହାଇ, ହ୍ୟାଲୋ, ନମସ୍ତେ। ମୁଁ ଇବ୍ରାହିମ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ୟୁଟ୍ୟୁବର ଶର୍ମାଜୀରେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ପୋଷଣ ଟ୍ରାକର ବିଷୟରେ। ପୋଷଣ ଟ୍ରାକରକୁ ସାଧାରଣତଃ ଅଙ୍ଗନବାଡି ୱାର୍କର ମାନେ ହିଁ ବ୍ୟବହାର କରିଥାନ୍ତି। ତେଣୁ ଯେଉଁମାନେ ଅଙ୍ଗନବାଡି ୱାର୍କର ଅଛନ୍ତି, ସେମାନେ ଏହାକୁ ଖୁବ୍ ଭଲ ଭାବରେ ପରିଚାଳିତ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ବ୍ୟବହାର କରୁଛନ୍ତି। ପୋଷଣ ଟ୍ରାକରରେ ଆମେ ବେନିଫିସିଆରୀ ମାନଙ୍କୁ ଦୁଇଟା ଭେରିଫାଇ କରିଥାଉ। ଗୋଟେ ହେଉଛି ଆଧାର ଅପଡେସନ କରିଥାଉ ବା ଆଧାରକୁ ଭେରିଫାଇ କରିଥାଉ। ଦ୍ୱିତୀୟ ହେଉଛି ମୋବାଇଲ ନମ୍ବର ଭେରିଫାଇ କରିଥାଉ। ପ୍ରଥମେ ମୁଁ ଆଗରୁ ଗୋଟେ ଭିଡ଼ିଓ କରିଥିଲି, ଯୋଉଥିରେ କି ଆପଣ ଆଧାରକୁ କିପରି ଭେରିଫାଇ କରିବେ, ସେଥିରେ ତାହା ଭଲ ଭାବରେ ଉଲ୍ଲେଖ କରାଯାଇଥିଲା। ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କିପରି ମୋବାଇଲ ନମ୍ବରକୁ ଭେରିଫାଇ କରିପାରିବେ। ତ ଚାଲନ୍ତୁ ଆମେ ଜାଣିବା କିପରି ଆପଣ ଗୋଟେ ବେନିଫିସିଆରୀର ମୋବାଇଲ ନମ୍ବରକୁ ଭେରିଫାଇ କରିପାରିବେ, ତାହା ମଧ୍ୟ ଘରେ ବସି ଅତି ସହଜର ସହିତ। ବନି କରନ୍ତୁ, ପୁରା ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶିଖନ୍ତୁ। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲ ପ୍ରଥମ କରି ଆସନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ ଯିବା ପୋଷଣ ଟ୍ରାକରକୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୋ ସାଇଡରେ ବର୍ତ୍ତମାନ ପୋଷଣ ଟ୍ରାକରଟି ଓପେନ ହେଇଛି। ପ୍ରଥମେ ନିଜର ରେଜିଷ୍ଟର୍ଡ ମୋବାଇଲ ନମ୍ବର ଆଉ ଏମପିନ୍ ଜରିଆରେ ଆକୁ ଓପେନ କରିନିଅନ୍ତୁ। ଓପେନ କରିସାରିଲା ପରେ ଟିକେ ତଳକୁ ସ୍କ୍ରୋଲ କରନ୍ତୁ। ସ୍କ୍ରୋଲ କଲା ପରେ ଦେଖାଯିବ, ଦେଖନ୍ତୁ, ଏଠାରେ ଯେମିତି ଦେଖାଯାଉଛି ଭେରିଫାଇ ଆଧାର, ସେଇ ଅପସନ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କ ଯେତେ ବି ବେନିଫିସିଆରୀ ଅଛି, ସମସ୍ତ ଏଠାରେ ଦେଖାଯାଉଛନ୍ତି। ଆପଣ ତଳକୁ ସ୍କ୍ରୋଲ କଲେ ଆପଣଙ୍କ ସମସ୍ତ ବେନିଫିସିଆରୀକୁ ଏଠାରେ ଦେଖିପାରିବେ ଏବଂ ତାର ରାଇଟ୍ ସାଇଡ୍ ଦେଖନ୍ତୁ, ଏଟା ଭେରିଫାଇ ଆଧାର ଯୋଉ ଅପସନ ଆସୁଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ସେଇ ବେନିଫିସିଆରୀ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଆଉ ସେଣ୍ଡ ଓଟିପି ଅପସନ ଆସୁଛି। ତ ଏଠାରେ ଆପଣ ସେଣ୍ଡ ଓଟିପି ଜାଗାରେ କ୍ଲିକ୍ କରିଦିଅନ୍ତୁ, ଯାହା ଫଳରେ ସେଇ ବେନିଫିସିଆରୀ ପାଖକୁ ଗୋଟେ ଓଟିପି ଯିବ ଆଉ ସେଇ ଓଟିପି କୁ ଆପଣ 5 ମିନିଟ୍ ମଧ୍ୟରେ ଏଠାରେ ଭେରିଫାଇ କରିବେ, ଯାହା ଫଳରେ ଉକ୍ତ ବେନିଫିସିଆରୀ ପୋଷଣ ଟ୍ରାକରରେ ଭେରିଫାଇ ହୋଇପାରିବ। କିନ୍ତୁ ବର୍ତ୍ତମାନ ପ୍ରୋବ୍ଲେମ ହେଉଛି ଓଟିପି ର, କାରଣ ସମସ୍ତେ ଓଟିପି ଦେବେ ନାହିଁ। ଓଟିପି ନେବା ପାଇଁ ଆପଣ ଗୋଟେ କାମ କରିବେ, ଆଇଦର ତାଙ୍କ ଘରକୁ ଯାଇକି ଓଟିପି ନେଇପାରିବେ, ନଚେତ୍ ସେମାନେ ଯେତେବେଳେ ଟିଏଚଆର ନେବା ପାଇଁ ଅଙ୍ଗନବାଡି ସେଣ୍ଟରକୁ ଆସୁଛନ୍ତି, ସେଇ ସମୟରେ ତାଙ୍କ ଆଧାର ନମ୍ବର ନେଇକି ଆଧାର ଭେରିଫାଇ କରିପାରିବେ ଆଉ ମୋବାଇଲ ନମ୍ବର ନେଇକି ଓଟିପି ନେଇକି ମୋବାଇଲ ଭେରିଫିକେସନ କରିପାରିବେ। ଦେଖିଲେ ତ ଦର୍ଶକ ବନ୍ଧୁ, କେତେ ସୁବିଧା ଆଉ ସହଜ ଉପାୟରେ ଆପଣ ମୋବାଇଲ ଭେରିଫିକେସନ କରିପାରିବେ। ତେଣୁ ଆଉ ଲେଟ୍ କରନ୍ତୁନି। ଯେଉଁମାନେ ଅଙ୍ଗନବାଡି ୱାର୍କର ଅଛନ୍ତି, ସେମାନେ ଆଜି ହିଁ ନିଜ ପୋଷଣ ଟ୍ରାକରକୁ ଖୋଲି ମୋବାଇଲ ଭେରିଫିକେସନ ଆରମ୍ଭ କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ଗୋଟେ ସଫଳ କର୍ମୀ ଭାବରେ ବିବେଚିତ ହେବେ। ଜୟ ଜଗନ୍ନାଥ।